ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ବାଘଟି ଅତି ଚତୁର ଥିଲା। ଦେଖିଲା ଯେ ସିସିଟିଭି କ୍ୟାମେରା ତା ଫଟୋ ଉଠାଉଛି, ସେଥିପାଇଁ ସିସିଟିଭି କ୍ୟାମେରାକୁ ଭାଙ୍ଗିଦେଲା। ଜଙ୍ଗଲ ମନ୍ତ୍ରୀ ଥିବାବେଳେ ଏମିତି ମଜାଳିଆ କଥା କହୁଥିବା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏବେ ରାଜସ୍ୱ ବିଭାଗ ପାଇବା ପରେ ଟିକେ ରାଗିଛନ୍ତି। ଖୋଲା କଥାରେ ଆଜିର ଅତିଥି ଅଛନ୍ତି, ହଟସିଟ୍ରେ ଆଜି ଅଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ଶ୍ରୀଯୁକ୍ତ ରାଉତରାୟ। ଖୋଲା କଥାକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ଯାହା ମୁଁ ପ୍ରଥମରୁ କହୁଥିଲି, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଯେ ଆପଣ ରାଗିଲେ, ତାତିଲେ କାହିଁକି? 15 ତାରିଖ ଦିନ କ'ଣ ହେଲା?
ଯାହା ବି ହେଇଛି ସେ ବିଷୟରେ ଆଲୋଚନା କରିବା ଆଗକୁ ଆଦୌ ଉଚିତ ହେବ ନାହିଁ। ସେ ଏକ ଦୁଃଖଦ ଘଟଣା, ଯାହାକୁ ମୁଁ ନିଷ୍ପତ୍ତି ନେଇସାରିଛି ଯେ ତାକୁ ଭୁଲିଯିବାକୁ ପଡ଼ିବ ଏବଂ ପୂର୍ବର ବନ୍ଧୁତ୍ୱକୁ ଫେରି ଆଣିବାକୁ ପଡ଼ିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବାକୁ ପଡ଼ିବ ଏବଂ ଗୋଟେ ଭଲ ବାତାବରଣ ସୃଷ୍ଟି କରିବାକୁ ପଡ଼ିବ। ଏସବୁ କଥା ଯେତେବେଳେ ଚିନ୍ତା କରୁଛି, ସେ ଦୁଃଖଦ ଘଟଣାକୁ ଆଉ ଥରେ ମନେ ପକାଇବାକୁ ମୁଁ ଇଚ୍ଛା କରୁନି। ମୁଁ ଦୁନିଆରେ ଆଗେଇ ଯିବାକୁ ଚାହେଁ, ଆଉ ପଛକୁ ଅନେଇବାକୁ ଚାହେଁ ନା।
ଆପଣ ପଛକୁ ଫେରି ଦେଖିବାକୁ ଚାହୁଁନାହାନ୍ତି, କିନ୍ତୁ ପଛରୁ କିଛି ତ ଶିକ୍ଷା ମିଳେ। ଆପଣଙ୍କୁ କ'ଣ ଶିକ୍ଷା ମିଳିଲା ଏବଂ ଅନ୍ୟ କାହାକୁ କ'ଣ ଶିକ୍ଷା ମିଳିବା ଉଚିତ?
ମୋତେ ଶିକ୍ଷା ମିଳିଲା ଯେ ମୁଁ ଆଉ ଟିକେ ଅଧିକ ସଂଯମ ରକ୍ଷା କରିବା ଉଚିତ ଥିଲା। ଦୁଇରେ ଅନ୍ୟମାନଙ୍କୁ ମୋର ଉପଦେଶ ଯେ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆ ହେଉ କି ଭିଜୁଆଲ ମିଡ଼ିଆ ହେଉ, ସେମାନଙ୍କର ଜୀବନରେ ଅନେକ କିଛି ଶିଖିବାର ଅଛି। ଅଳ୍ପ ବୟସର ପିଲାମାନେ ଯେଉଁମାନେ ବହୁତ ଦିନ ଧରି ସାମ୍ବାଦିକତା କରିଛନ୍ତି, ସେମାନଙ୍କଠୁ କିଛି ଶିଖନ୍ତୁ ଏବଂ ଏଇ ଯେଉଁ ପ୍ରଫେସନ୍, ନୋବଲ ପ୍ରଫେସନ୍, ୟାର ଯେଉଁଭଳି ଭାବରେ ଓଜନ ଅଛି ସମାଜରେ, ଯେଉଁଭଳି ଭାବରେ ଇମ୍ପୋର୍ଟାନ୍ସ ଅଛି ସମାଜରେ, ତାକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ।
ଶ୍ରୀଯୁକ୍ତ ରାଉତରାୟ, ପ୍ରଶ୍ନ ପଚାରିବାର ଅଧିକାର ଅଛି ନା ନାହିଁ?
ନିଶ୍ଚୟ ଅଛି। ତେବେ ପ୍ରଶ୍ନଟି ସେଇଭଳି ହେବା ଉଚିତ ଯାହାର ଉତ୍ତର ବି ସେଇ ଉତ୍ତର ଠିକ୍ ଭାବରେ ଦେଇ ହେବ, ସେଭଳି ପ୍ରଶ୍ନ ପଚାରିବା ଉଚିତ।
ଆପଣ ଗଣତନ୍ତ୍ରର ପ୍ରଥମ ସ୍ତମ୍ଭରେ ଅଛନ୍ତି, ଆପଣ ବସିଛନ୍ତି, ମୁଁ ବି ବସିଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। କିନ୍ତୁ ଯେଉଁ କୁହାଗଲା ଯେ ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ ହାତ ଉଠେଇଲା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରେ,
ଏ କଥା ତ ଠିକ୍ ନୁହେଁ। ଯଦି ଡିଟେଲ୍ସ ଭିତରକୁ ଯିବା, ମୁଁ କହିବି ଯେ କ୍ୟାମେରାର ଲାଇଟ୍ ମୋ ଆଖିକି ଭଲ ଲାଗେନି ବୋଲି ମୁଁ ହାତ ଦେଖେଇକି ମୋ ଆଖିକି ପ୍ରୋଟେକ୍ଟ କରିଛି। ମୋ ନିଜକୁ, ମୋର ସ୍ୱାସ୍ଥ୍ୟକୁ ପ୍ରୋଟେକ୍ଟ କରିବାର ଅଧିକାର ତ ମୋର ଅଛି, ସେଥିରେ ଆପଣ ମୋ ସହିତ ଏକମତ ହେବେ। ଆଉ ମୋର ଏ ପରିପକ୍ୱ ବୟସରେ କାହାକୁ ହାତ ଉଠାଇବା, କାହାକୁ ମାରିବା ସମ୍ଭବ ହୋଇପାରିବ ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ମୋର ଆଉ କିଛି କହିବାର ନାହିଁ।
ଗାଁରେ ଏମିତି ଟିଙ୍ଗା ଲୋକ ବି ଦେଖିଛୁ ଆମେ, ବେଳେବେଳେ ରାଗି
ଟିଙ୍ଗା ଲୋକମାନେ ପ୍ରାୟ ପତଳା ହେଇଥାନ୍ତି।
ଆପଣ ନିଜକୁ ମୋଟା ବୋଲି ଭାବୁଛନ୍ତି?
ଆଉ ନୁହେଁ।
କେତେ କେଜି ଅଛନ୍ତି?
ପାଖାପାଖି 100 କେଜି।
ତାହେଲେ ଆପଣ ଯଦି ଜାବୁଡ଼ା ବାଡ଼େଇ 100 କେଜି, ଯଦି ଚାପୁଡ଼ା ପାଣି 100 କେଜିର ହାତ ଯଦି ପଡ଼ିଥାନ୍ତା, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା?
ସେ ଭୁଲ କେବେ ମୁଁ କରିବିନି। ରାଗ ହେଲେ ମଧ୍ୟ ବେଳେବେଳେ ପିତାଙ୍କ କଥା ମନେ ପକେଇକି ମୁଁ ଚୁପ୍ ହେଇଯାଏ। ଏଇ ଘଟଣା ଉପରେ ନୁହେଁ, ଅନେକ କ୍ଷେତ୍ରରେ, ପରିବାର ଭିତରେ ହେଉ, ବନ୍ଧୁମାନଙ୍କ ଭିତରେ ହେଉ, ପବ୍ଲିକ ଫିଲ୍ଡରେ ହେଉ, କିନ୍ତୁ ନିଜକୁ ସଂଯମ ରଖିବା ଆବଶ୍ୟକ ବୋଲି ମୁଁ ସବୁବେଳେ ମନେ କରେ ଏବଂ ତାହା ହିଁ ମୁଁ କରିବାକୁ ସବୁବେଳେ ଚେଷ୍ଟା କରିଛି।
ଦର୍ଶକ ବନ୍ଧୁ, ଏଠାରେ ଗୋଟେ କଥା କହି ରଖେ, ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ ହୁଅନ୍ତୁ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉ, ସମସ୍ତଙ୍କର ସୀମା ସରହଦ ଅଛି। ସୀମା ସରହଦ ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ ବି ଭୁଲିବା ଉଚିତ ନୁହେଁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବି ଭୁଲିବା ଉଚିତ ନୁହେଁ। ଏକଥା ମୋର ମତ। ଶ୍ରୀଯୁକ୍ତ ରାଉତରାୟ, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚରାଯିବ ବୋଲି କୁହାଯାଉଥିଲା, ପ୍ରଶ୍ନ କ'ଣ ପଚରାଯିବ ବୋଲି ତ ଜଣା ନଥିଲା, କିନ୍ତୁ ସେଇ ପ୍ରଶ୍ନଟି ଏମିତି ମୁଁ କହିବାକୁ ଚାହିଁବି ଯେ ଘଙ୍ଗାପାଟଣା ଯେଉଁ ଜମି ଅଛି, 76 ଏକର ଯେଉଁ ଲିଜ୍ ଜମି, ଆପଣ ଆପଣଙ୍କ ରାଜସ୍ୱ ବିଭାଗ ଆପଣଙ୍କ କବ୍ଜାକୁ ଆଣିଲାଣି ଭାରି। ଏ 76 ଏକର ସରକାରୀ ଜମି କେଉଁମାନେ ନେଇଥିଲେ?
ସେ ବିଷୟରେ ତ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ଅଛି, ସେ ତଥ୍ୟରୁ ଜଣାଯାଏ ଯେ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ କିଛି ମେଜର ଜମି ନେଇଥିଲେ, ନିବୃତ୍ତି ଏକ୍ସପୋର୍ଟସ୍ କିଛି ମେଜର ଜମି ନେଇଥିଲେ, ଆଉ ସବୁ ଜମି ଟୁକୁରା ଟୁକୁରା ଜମି, ଛୋଟ ଛୋଟ ପିସ୍ ମିଲ୍ ଜମି, ତାକୁ କିଏ ନେଇଛନ୍ତି ମୁଁ ଆଉ ସେ ବିଷୟରେ ବିଶେଷ ତଦନ୍ତ କରିନି କି ବିଭାଗ ବି ତା ତଦନ୍ତ କରିଥିବ, ସେ ରିପୋର୍ଟ ମୋତେ ଦେଇନାହିଁ।
76 ଏକର ଜମିରୁ ଆପଣଙ୍କର କେବଳ ମନେ ଅଛି ଯେ ଲିଜ୍ ଜମିରୁ ଗୋକର୍ଣ୍ଣେଶ୍ୱର ଚାରିଟେବଲ ଟ୍ରଷ୍ଟ ଆଉ ନିବୃତ୍ତି ଏକ୍ସପୋର୍ଟସ। ତା ଅର୍ଥ ଆପଣଙ୍କ ଖାତାରେ ବିଜେପି ବି ଅଛି, ବିଜେଡି ବି ଅଛି, ଏମାନେ ଲିଜ୍ ଜମି ନେଇଥିଲେ।
ମୁଁ ସେ କଥା ଭିତରକୁ ଯିବାକୁ ଚାହେଁ ନାହିଁ। ମୁଁ ଯାହା କାଗଜ କଲମରେ ଅଛି ସେୟା ହିଁ କହିଲି। ସେଠି ବିଜେଡ଼ି ଲେଖା ହେଇନି କି ବିଜେପି ଲେଖା ହେଇନି।
ଏ ଯୋଉ କାନ୍ଥ ସବୁ ଭାଙ୍ଗିଲା, ଏସବୁ କାହା କାନ୍ଥ?
ସେ କଥା ଆଉ କାହିଁକି ଆମେ ଆଲୋଚନା କରିବା? ଆମର ଅନିୟମିତତା ହେଇଥିଲା, ଆମେ ଅନିୟମିତତାକୁ ଦୂର କରିଛୁ, ତାକୁ ନିୟମାବଳୀ ଭିତରକୁ ଆଣିଛୁ, ସରକାରୀ ଖାତା ଭିତରକୁ ଆଣିଛୁ। ଯେଉଁମାନେ ଜମି ପ୍ରତି ଯାହାର ଅତ୍ୟନ୍ତ ଲୋଭ, ଆମ ବିଭାଗ ତାଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ତୁମର ଏଭଳି ଲୋଭକୁ ଏବଂ ସରକାରଙ୍କ ଆଇନ କାନୁନକୁ ଉଲ୍ଲଂଘନ କରିକି ଇଏ ଲୋଭକୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ପଦକ୍ଷେପ ଯେଉଁମାନେ ନେଉଛନ୍ତି, ତାକୁ ଆମେ ବରଦାସ୍ତ କରିବୁ ନାହିଁ ଏବଂ ଦୃଢ଼ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନେବୁ। ସେଇଥିପାଇଁ ଆଇନ ଆଣିବୁ, ଗୋଟେ ନୁହେଁ ଦୁଇ ଦୁଇଟା ଆଇନ ଆସିବ ଏବଂ ଏଥିରେ ଯେଉଁ ଆଇନ ଆସିବ ସେଥିରେ ମୁଁ ଭାବୁଛି ଯେ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଯେ ଏହାକୁ ଦେଖିବେ ସେମାନେ ସନ୍ତୁଷ୍ଟ ହେବେ। ସେମାନେ ଜାଣିବେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟ ଅଛି, ତାକୁ ରେଭିନ୍ୟୁ ବିଭାଗ, ରାଜସ୍ୱ ବିଭାଗ ତାକୁ ଠିକ୍ ଭାବରେ ଚଳାଉଛି ଏବଂ ଏକ ପ୍ରୋଗ୍ରେସିଭ୍ ଷ୍ଟେପ୍ ନେବାକୁ ଇଚ୍ଛା କରୁଛି, ସେଟା ସମସ୍ତେ ସେଥିରୁ ଉପଲବ୍ଧି କରିପାରିବେ।
ଆପଣ ଗୋଟେ ବହୁତ ଭଲ କଥା କହୁଥିଲେ, କଥାଟା ଜଷ୍ଟ ଖାଲି ଗୋଟେ ଲାଇନ୍ କହିଲେ, ମୁଁ ଆଉ ଟିକେ ଜାଣିବାକୁ ଚାହୁଁଛି। ଆପଣ କହିଲେ ଯେ ଯେଉଁମାନଙ୍କର ଜମି ଲୋଭ ଅଛି ସେମାନେ ବର୍ତ୍ତମାନ ସାବଧାନ ହେବାକୁ ପଡ଼ିବ।
ନିଶ୍ଚୟ।
ଏ କଥାଟି ଆପଣ କାହିଁକି ବୁଝାଉନାହାନ୍ତି? ବିଶେଷ କରି ଇରେସ୍ପେକ୍ଟିଭ ଅଫ୍ ପାର୍ଟିଜ୍, ଏ କଥାଟି ଆପଣ ବୁଝେଇ ପାରୁନାହାନ୍ତି ଯେ ଜମି ଲୋଭ ବର୍ତ୍ତମାନ କେବଳ ନିଜକୁ ବଦନାମ କରୁନି, ଅନ୍ୟମାନଙ୍କୁ ବି ବଦନାମ କରୁଛି, ଦଳକୁ ବି ବଦନାମ କରୁଛି। ଏ କଥା କହିପାରୁନାହାନ୍ତି ଆପଣ, ବୁଝେଇ ପାରୁନାହାନ୍ତି?
ସେଟା ବୁଝେଇଲେ କେହି ବୁଝିବେନି। ସେ କ୍ଷେତ୍ରରେ ଆକ୍ସନ୍ ହେଲେ ହିଁ ବୁଝିବେ ଯେ ଆମେ ଯଦି ଲୋଭ କରିବୁ, ଅଧିକ ଜମି 500, 300, 200, 150 ଏକର ଜମି ଦେଇ ଅକ୍ତିଆର କରିକି ରଖିବୁ, ତାହେଲେ ଆମେ ଦଣ୍ଡିତ ହେବାର ସମ୍ଭାବନା ଅଛି।
କମ୍ପାନୀ ବି କରିଛନ୍ତି, ଜମି ନେଇଛନ୍ତି, ପ୍ରବଳ ମାତ୍ରାରେ ଜମି ନେଇଛନ୍ତି ଏବଂ ତାକୁ ମର୍ଗେଜ ପକେଇ ଯାହା ଏଜି ସିଏଜି ଯାହା ରିପୋର୍ଟ ଦେଇଥିଲେ।
ମୁଁ ଏ ବିଭାଗରେ ଥିବା ଭିତରେ ଏଇଭଳି ଦୃଢ଼ ପଦକ୍ଷେପ ଯାହାକି ସମାଜ ପ୍ରତି ହିତକାରକ, ମୁଁ ନିଶ୍ଚିତ ଭାବରେ ନେବି, ନେଉଛି ଏବଂ ନେଉଥିବି। ସମ୍ବିଧାନକୁ ଆଖି ଆଗରେ ରଖି, ଭଗବାନଙ୍କୁ ଆଖି ଆଗରେ ରଖି ଶପଥ କରିଛି ଏବଂ ଏ ଶପଥକୁ ମୁଁ ନିଶ୍ଚିତ ଭାବରେ ପାଳନ କରିବି ଯେ ମୁଁ ଲୋକମାନଙ୍କୁ ସୂଚେଇ ଦେବି ଯେ ଲୋଭ ଅଧିକ କରନି, ଯେତିକି ଆବଶ୍ୟକ ସେତିକି ରଖ।
ଆପଣ ଏବେ ଚର୍ଚ୍ଚାରେ ଆସିଛନ୍ତି, ଆପଣଙ୍କ ମିସେସ୍କୁ ଯେଉଁ ଜମିଟି ମିଳିଥିଲା, କ୍ଲିନିକ୍ ତିଆରି କରିବା ପାଇଁ ଜମିଟି ମିଳିଥିଲା, କିନ୍ତୁ ଆପଣ ଏଥିରେ ରହିଗଲେ।
ମୋ ମିସେସ୍କୁ କ୍ଲିନିକ୍ କରିବା ପାଇଁ ଜମି ମିଳିଥିଲା ଏବଂ କ୍ଲିନିକ୍ କରୁଥିଲେ। ଦୀର୍ଘ 30 ବର୍ଷ ଧରି ଭିନ୍ନ ଭିନ୍ନ ଜାଗାରେ ସେ ପ୍ରାକ୍ଟିସ୍ କରି ଆସୁଛନ୍ତି ଏବଂ କ୍ଲିନିକ୍ରେ ଯେତେବେଳେ ଡାକ୍ତର ସବୁବେଳେ ଆଭେଲେବଲ୍ ହେବା କଥା, ସେତେବେଳେ ସେ ସେଠି ରହିବେ, ସେ ରହିବା ବି କଥା। ଯେତେବେଳେ ସିଏ ମୋ ମିସେସ୍ ଯେତେବେଳେ ରହିବେ, ତ ଆମେ ତ ଯାଇକି ଅନ୍ୟ ଜାଗାରେ କେଉଁଠି ରହିପାରିବୁନି। ପରିବାର ତ ସାଙ୍ଗରେ ରହିବା ଦରକାର। ସେ ପରିବାର ସାଙ୍ଗରେ ଅଛି, କ୍ଲିନିକ୍ ଚାଲିଛି। ମୁଁ ତାଙ୍କର ସ୍ୱାମୀ ହିସାବରେ ମୋ ରାଜନୀତି ମଧ୍ୟ ଚାଲିଛି। କେହି କାହାର ପ୍ରଫେସନରେ ଇଣ୍ଟରଫିୟର କରିବାର ନାହିଁ। ମୁଁ ଆଗ ପଟେ ବାହାରିଗଲି, ସେ ପଛପଟେ ପେସେଣ୍ଟମାନଙ୍କୁ ଦେଖିଲେ। ଏବଂ ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ ଯେ ଉଦ୍ଦେଶ୍ୟ ମହତ୍ ଥିଲା ଏ ଜମି ପାଇଲା ବେଳେ। ସେତେବେଳେ ନା ମୁଁ ଥିଲି MLA, ନା ମୁଁ ଥିଲି ମନ୍ତ୍ରୀ, ମୁଁ କିଛି ନଥିଲି।
ଆପଣ ଥିଲେ ମୁଖ୍ୟମନ୍ତ୍ରୀଙ୍କ ପୁଅ?
ନା, ମୁଖ୍ୟମନ୍ତ୍ରୀ ବାପା 77 ମସିହାରେ ହେଲେ। ଜମି ପାଇଲୁ 86 87 ମସିହାରେ। ସେ ତାର 10 ବର୍ଷ ପରେ ବାପା ମୁଖ୍ୟମନ୍ତ୍ରୀ ହେଲେ। ସେତେବେଳେ ଜାନକୀ ମୁଖ୍ୟମନ୍ତ୍ରୀ ଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଥିଲେ। ଆଉ
ଯେ ପୁଅ ହିସାବରେ ତ ପାଇନି, ବୋହୂ ହିସାବରେ ପାଇଛି। ବାପା ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଜମି ନେଇନାହାନ୍ତି।
ନା।
It is an established fact. ଯେଉଁଟାକି ସେ ନେଇପାରିଥାନ୍ତେ, ତା ବି ନେଇନାହାନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାଇଛନ୍ତି, ଜମି ମିଳିଲା, ସେତେବେଳେ ବୋହୂକୁ ମାନେ ବାପାଙ୍କ ବୋହୂ ମାନେ ମୋ ସ୍ତ୍ରୀକୁ ଏଠି କ୍ଲିନିକ୍ କରିବାକୁ ପଡ଼ିଲା। ସେତେବେଳେ ଯଦି ଆମର ଏଠି ରହିବାର ସମୁଦାୟ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆମେ ତ ଗୋଟେ ରେସିଡେନ୍ସିଆଲ ପ୍ଲଟ୍ ମାଗି ପାରିଥାନ୍ତୁ ଜାନକୀ ବାବୁଙ୍କୁ। ଜାନକୀ ବାବୁ ତ ଖୁସିରେ ଦେଇଥାନ୍ତେ।
ଆପଣଙ୍କ ଦଳରେ ବି ଅନ୍ୟାନ୍ୟ ଲୋକମାନେ ଇଚ୍ଛାଧୀନ କୋଟାରେ ବି ବହୁତ ଜମି ନେଇଛନ୍ତି, ରହିବା ପାଇଁ ବି ନେଇଛନ୍ତି।
ମୋ ସ୍ତ୍ରୀ ଯାହା ପାଇଛନ୍ତି, ସେ ଡିସ୍କ୍ରିସନାରୀ କୋଟାରୁ ଆଦୌ ନେଇନାହାନ୍ତି, ଇଚ୍ଛାଧୀନ କୋଟାରୁ ଆଦୌ ନେଇନାହାନ୍ତି ଏବଂ ରିହାତି ଦରରେ ମଧ୍ୟ ନେଇନାହାନ୍ତି। ସମ୍ପୂର୍ଣ୍ଣ ଯାହା ପ୍ରିମିୟମ, ସର୍ବାଧିକ ପ୍ରିମିୟମ ସେତେବେଳେ ଯାହା ଥିଲା ପ୍ଲଟ୍ ପାଇଁ, ସେତିକି ଦେଇକି ନେଇଛନ୍ତି।
ଏବଂ ଇଚ୍ଛାଧୀନ କୋଟାରୁ ନେଇନାହାନ୍ତି। ଏବଂ ସେତେବେଳେ ଆମେ ଚାହିଁଥିଲେ ଏହା ଏକ ଗୋଟେ ରେସିଡେନ୍ସିଆଲ ପ୍ଲଟ୍ ପାଇଁ ବି ଆମେ ମାଗିପାରିଥାନ୍ତୁ, କିନ୍ତୁ ସେତେବେଳେ କ୍ଲିନିକ୍ କରିବାର ଉଦ୍ଦେଶ୍ୟ ଥିଲା ବୋଲି କ୍ଲିନିକ୍ ପାଇଁ ମାଗିଥିଲୁ ଏବଂ କ୍ଲିନିକ୍ ଚାଲିଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି।
ମୁଁ କାହିଁକି କହୁଛି ଚାଲିଛି, ଠିକ୍ ଅଛି, କିନ୍ତୁ ହଠାତ୍ ଗୋଟେ ଫଳକ ଦେଖାହେଲା ସେତେବେଳେ, ମାନେ ପୁଣି ଆପଣଙ୍କ ଆଡ଼କୁ ଆଙ୍ଗୁଠି ଦେଖାହେଲା ଯେ ଫଳକ ଆଜି ପର୍ଯ୍ୟନ୍ତ ନଥିଲା, ପୁଣି ଫଳକ କୁଆଡ଼ୁ ଆଇଲା?
ପଛଆଡ଼େ ପ୍ରାକ୍ଟିସ୍ କରୁଥିଲେ, ଫଳକ କେତେବେଳେ ଚେଞ୍ଜ ହୁଏ, ଅଧିକ ଡାକ୍ତର କେତେବେଳେ ଆସିବା ପାଇଁ ଫଳକ ଚେଞ୍ଜ ହୁଏ। ଫଳକ ସବୁବେଳେ ଥିଲା, ଫଳକ ସେମିତି ଫଳକ ଚେଞ୍ଜ ହୁଏ, କିନ୍ତୁ ଫଳକ କେତେବେଳେ ନଥିଲା ବୋଲି କହିବାଟା ଠିକ୍ ନୁହେଁ। ଫଳକ ଥିଲା। ପଛଆଡ଼େ ଯେହେତୁ ପେସେଣ୍ଟ ମାନେ ଆସନ୍ତି, ସେ ଜଣା ପଡ଼େନି ପେସେଣ୍ଟ ମାନେ କୋଉ ପଟେ ଆସୁଛନ୍ତି, କାହିଁକିନା ଆଗ ପଟଟା ଏତେ ଇମ୍ପୋର୍ଟାଣ୍ଟ ପୋର୍ସନ ଯେ ଯିଏ ଆସିବ ସେ ଆଗ ପଟଟାକୁ ଦେଖିବ, ସେ ପଛପଟ କାହିଁ ଦେଖିବ? ଆମର ପଛରେ ଗେଟ୍ ଅଛି, ପେସେଣ୍ଟ ମାନେ ସେଠି ଆସନ୍ତି ଏବଂ କ୍ଲିନିକରେ ଦେଖିକି ଯାଆନ୍ତି।
ତାର ତ ପୂର୍ବରୁ ଫଳକ ବି ଥିଲା, ଏଇଟା ନୂଆ କଥା କିଛି ନୁହେଁ।
ହଁ, ନା, ନୂଆ କଥା କିଛି ନୁହେଁ।
ଆଉ ଗୋଟେ କଥା ହେଉଛି ଯେ ଯେଉଁ ଆମ ଯେଉଁ କ୍ଲିନିକାଲ ରେଜିଷ୍ଟ୍ରେସନ ଆକ୍ଟ ଯେଉଁ ଅଛି, ତା ଅନୁଯାୟୀ CDMO ଆସିକି ଏଟାକୁ କ୍ଲିନିକ୍ ଠିକ୍ରେ ଚାଲିଛି ନା ନାହିଁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ଦେଖିବା କଥା ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ରେ ଚାଲିଛି ନା ନାହିଁ, ଏସବୁ ମଧ୍ୟ କାଗଜପତ୍ର ଅଛି ଆପଣଙ୍କ ପାଖରେ?
ହଁ, ସବୁ ଅଛି। ନା, ଆମର କ୍ଲିନିକ୍ର ରେଜିଷ୍ଟ୍ରେସନ ଆବଶ୍ୟକତା ହୁଏନି ବୋଲି ଆମେ ଜାଣିଛୁ। ନର୍ସିଂ ଯଦି ବେଡ୍ ରଖିକି ଯଦି ଟ୍ରିଟମେଣ୍ଟ କରିବ, 4ଟାରୁ ଅଧିକ ବେଡ୍ ରଖିକି ଯଦି ଟ୍ରିଟମେଣ୍ଟ କରିବ, ତାହେଲେ ଆବଶ୍ୟକତା ଅଛି ରେଜିଷ୍ଟ୍ରେସନ ପାଇଁ। ଜଣେ କ୍ଲିନିକ୍, ଏଇ ଯେଉଁ ଆପଣଙ୍କର ସବୁ ମେଡ଼ିସିନ ଦୋକାନ ଯେଉଁ କ୍ଲିନିକ୍ କରିଛନ୍ତି, ସେମାନେ କ'ଣ ରେଜିଷ୍ଟ୍ରେସନ କରିଛନ୍ତି? ଏବଂ ସେ ତ ଦାତବ୍ୟ ଚିକିତ୍ସାଳୟ କରୁଛନ୍ତି, ଦୀର୍ଘ 30 ବର୍ଷ ଧରି ସେ ଦାତବ୍ୟ ଚିକିତ୍ସାଳୟ କରୁଛନ୍ତି। ସେ ଗୋଟେ ପଇସା କାହାକୁ କେବେ ଆଜି ପର୍ଯ୍ୟନ୍ତ ଛୁଇଁ ନାହାନ୍ତି ଏବଂ ମାଗଣାରେ ନିଜ ହାତରୁ ଖର୍ଚ୍ଚ କରି ମେଡ଼ିସିନ ମଧ୍ୟ ଦେଇଛନ୍ତି ଏବଂ ବନ୍ଧୁମାନଙ୍କ କତିରୁ, ତାଙ୍କ ଡାକ୍ତର ବନ୍ଧୁମାନଙ୍କ କତିରୁ ଯେତେ ଫିଜିସିଆନ୍ ସାମ୍ପଲ୍ ମିଳେ ତାକୁ ଆଣିକି ଲୋକଙ୍କୁ ମଧ୍ୟ ବାଣ୍ଟନ୍ତି।
ତାହେଲେ
ଏ ମହତ୍ଵ ଉଦ୍ଦେଶ୍ୟ ରଖିସାରିଲା ପରେ ଯଦି ସମାଜ ଏପରି ଆମ ଉପରେ ଆଙ୍ଗୁଠି ଦେଖେଇବ, ତାହେଲେ ଆମକୁ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗିବ।
ତାହେଲେ ଏ ଯେଉଁ ଏଜିରୁ ଜଣେ ଲୋକ ଏବଂ ଡିଏମ୍ଇଟିରୁ ଜଣେ ଲୋକ ଏମିତି ଆସି ତଦନ୍ତ କରିଥିଲେ
ସମସ୍ତେ ଆସିଥିଲେ, ଦେଖିଲେ କ୍ଲିନିକ୍ ଚାଲିଛି, ସରପ୍ରାଇଜ ଭିଜିଟ୍ କଲେ, 15ରୁ ଉର୍ଦ୍ଧ୍ୱ ପେସେଣ୍ଟ ଥିଲେ, ମେଡ଼ିସିନ ଭର୍ତ୍ତି ହେଇଥିଲା, ମେଡ଼ିସିନ ଦିଆ ଚାଲିଥିଲା, ପ୍ରେସକ୍ରିପସନ୍ ଲେଖା ଚାଲିଥିଲା, ସବୁ ଦେଖିକି ଗଲେ।
ଏ କଥା ତାହେଲେ ଉଠିଲା କାହିଁକି?
ଏ କଥାଟା ଉଠିଲା ଯେଉଁ ସୁପ୍ରିମକୋର୍ଟର ଯେଉଁ ରୁଲିଂ ଦେଲା ଯେ ଯେଉଁମାନେ ରିହାତି ଦରରେ ଭୁବନେଶ୍ୱରରେ ଜମି ପାଇଛନ୍ତି ସେମାନେ BPL କାଟେଗୋରୀର ପେସେଣ୍ଟକୁ ଦେଖୁଛନ୍ତି କି ନାହିଁ। ଯେ ବାବୁ ଆସିଲେ ଦେଖିବା ପାଇଁ, ସିଏ ଦେଖିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେ କହିଲେ ଯେ ଏଠି କ୍ଲିନିକ୍ ଚାଲୁନି, ଏଠି ରହିଛନ୍ତି ମିନିଷ୍ଟର ରହିଛନ୍ତି। ଆଗପଟୁ ଦେଖିଲେ ମିନିଷ୍ଟର ରହିଛନ୍ତି ବୋଲି ଜଣାପଡ଼ିବ, ପଛପଟୁ ଦେଖିଲେ କ୍ଲିନିକ୍ ଚାଲିଛି ବୋଲି ଜଣାପଡ଼ିବ। ସେ ଆଗକୁ ଦେଖିକି ଗଲେ।
ଏଇ ଚର୍ଚ୍ଚା ଯେତେବେଳେ ଜୋର ଧରିଲା, ସେତେବେଳେ ଆପଣଙ୍କ ରାଜନୈତିକ ଜୀବନ ଉପରେ କିଛି ପ୍ରଭାବ ପଡୁଛି କି? ଆପଣଙ୍କ ଉପରେ କିଛି ପ୍ରେସର ପଡୁଛି କି ଆପଣଙ୍କ ଉପରେ?
ନା, ଆଦୌ ପ୍ରଭାବ ପଡ଼ିନି, ଆଦୌ ପ୍ରଭାବ ପଡ଼ିନି। ନିର୍ବାଚନ ମଣ୍ଡଳୀର ଲୋକ ଏ ବିଷୟରେ କୌଣସି ଉଁଚୁ କହିବାର ନାହିଁ, କେହି କହନ୍ତି ନାହିଁ। କିଏ ବିରୋଧୀ ଦଳର ଲୋକ ଏକଥା ଉଠେଇ ପାରନ୍ତି, କିନ୍ତୁ ମୋ ଦଳ ବୋଲି ମୋର ଯେଉଁମାନେ ସମର୍ଥକ, ସେମାନେ ଖାଲି ମୋର ଦଳର ଲୋକ ନୁହେଁ, ସେମାନେ ମୋର ବ୍ୟକ୍ତିଗତ ବନ୍ଧୁ।
ଆପଣଙ୍କ ଦଳର ଲୋକ,
ସେ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାୟ 60ରୁ 70 ବର୍ଷ ଧରି ମୋ ବାପା ଏବଂ ମୁଁ ଆମେ ଦୁଇ ଜଣ ରାଜନୀତି କରି ଆସୁଛୁ। ସେଥିପାଇଁ ସେଠିକାର ଲୋକ ଠିକ୍ ଭାବରେ ଜାଣନ୍ତି ଆମେ କ'ଣ। ସେଥିପାଇଁ କେହି କେବେ କୌଣସି କଥା ପ୍ରକାଶ କରିନାହାନ୍ତି। ସମସ୍ତେ ଜାଣିଛନ୍ତି ଏଠି କ୍ଲିନିକ୍ ଚାଲେ, କାରଣ ସେମାନେ ବି ଆସିକି ଏଠି କ୍ଲିନିକ୍ରେ ଦେଖାନ୍ତି। ଯେତେବେଳେ ଆସନ୍ତି ମୋତେ ଦେଖିବା ପାଇଁ, ଆମେ ଟିକେ ଭାଉଜଙ୍କ କତିକି ଯିବା, ଟିକେ ଦେଖିବା ମୋ ହାତଟା କାହିଁ ଏମିତି ହେଉଛି, ମୋ ଗୋଡ଼ଟା କାହିଁ ଏମିତି ହେଉଛି, ମୋ ଆଖିଟା କାହିଁ ଏମିତି ହେଉଛି, ସେ ଦେଖେଇକି ବି ଯାଆନ୍ତି। ତେଣୁ ସେ ସମସ୍ତେ ଜାଣିଛନ୍ତି କ୍ଲିନିକ୍ ଚାଲେ ବୋଲି ଚାଲୁଥିଲା। ଆମର କିଛି ଲୋକ ତାକୁ ଯଦି ଦେଖିବେ, କିଏ ଅଫିସର ଆସିକି ଦେଖିବେ, ସେପଟୁ ଦେଖିବେ କ୍ଲିନିକ୍ ଚାଲୁନାହିଁ, ଏପଟୁ ଦେଖିବେ କ୍ଲିନିକ୍ ଚାଲୁଛି, ଯଦି ତାକୁ କି କହିବା
ମୁଁ ସେଇ କଥା ପଚାରୁଛି, ଆପଣଙ୍କର କିଛି ଲୋକ, ମାନେ ଆପଣଙ୍କ ଦଳର କିଛି ଲୋକ ଚାହୁଁଛନ୍ତି ଯେ ବିଦେଶୀ ରାଉତରାୟ ପଡ଼ନ୍ତୁ, ଖାତାରେ ପଡ଼ନ୍ତୁ ବୋଲି।
ଭାବିଥାଇ ପାରନ୍ତି, ମୁଁ କହିପାରିବିନି ସେ ବିଷୟରେ, ମୋର କିଛି ଧାରଣା ନାହିଁ। କିନ୍ତୁ ଏଇଟା ମୋର ଖାଲି ଗୋଟିଏ କଥା ଥିଲା ଯେ ଯେଉଁ ବାବୁ, ଯେଉଁ ଲୋକ ଆସିକି କହିଲେ ଯେ କ୍ଲିନିକ୍ ଚାଲୁନାହିଁ, ଜଣେ ଆସିକି ରାସ୍ତା ବାହାରେ ଗେଟ୍ ବାହାରେ ଠିଆ ହେଇକି କହିବ ଯେ ଘର ଭିତରେ ଏଇଆ ଏଇଆ ହେଉଛି, ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆପଣ ଯେତେବେଳେ
ସେ ତ ଆରାମରେ ଏ ଘରର ଓନର କିଏ ତାକୁ ଡାକିକି ତାଙ୍କୁ ପଚାରେ, ଆଜ୍ଞା ଆପଣଙ୍କ ନାଁରେ କ୍ଲିନିକ୍ ପାଇଁ ଦିଆହେଇଥିଲା, କ୍ଲିନିକ୍ କାହିଁ? ସେ ତ ଆରାମରେ ପଚାରି ପାରିଥାନ୍ତା।
କିନ୍ତୁ ଏଇଟା ତ ଆଉ ଘରୋଇ କଥା ହେଇକି ନାହିଁ ନା, ବର୍ତ୍ତମାନ ଯେତେବେଳେ ଏଇଟା ରାଜନୈତିକ କଥା ଏବଂ ଆପଣ ଜଣେ ନାଇଁ, ବର୍ତ୍ତମାନ ଯେତେବେଳେ ଆପଣ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀମାନେ କିଛି କ୍ୱାର୍ଟରରୁ ମଧ୍ୟ ଆପଣଙ୍କ ଇସ୍ତଫା ଦାବି କଲେଣି।
ନା, ମୁଁ ଏଇଟା ଘରୋଇ କଥା କହୁନି।
ଏଇଟା ଭାବୁନାହାନ୍ତି ଆପଣ ଯେ ଗୋଟେ ରାଜନୈତିକ ସ୍ତରରେ ଆପଣଙ୍କ ଉପରେ ପ୍ରଭାବ ପକାଉଛି ବୋଲି ଭାବୁନାହାନ୍ତି?
ଏଥିରେ କୌଣସି ଅନିୟମିତତା ନାହିଁ। ପ୍ରଭାବ କିପରି ପକାଇବ ମୁଁ ବି ଜାଣିପାରୁନି। ମୁଁ ତ ପ୍ରିମିୟମ୍ ଦେଇଛି, ଇଚ୍ଛା ଦିନ କୋଟାରୁ ନେଇନେଇ, ହାଇଏଷ୍ଟ ପ୍ରିମିୟମ୍ ଦେଇଛି। ମନ୍ତ୍ରୀ ଥିଲାବେଳେ ନେଇନେଇ କି MLA ଥିଲାବେଳେ ନେଇନେଇ କି ବାପା ମୁଖ୍ୟମନ୍ତ୍ରୀ ଥିଲାବେଳେ ନେଇନେଇ, ତାହେଲେ ଏଥିରେ କୌଣସି ପ୍ରଭାବର ପ୍ରଶ୍ନ ଉଠୁନାହିଁ। ଆଉ ଯିଏ ଭାବୁଥିବ ତାହେଲେ ମୁଁ ତାକୁ ସେଥିରେ କିଛି ଆଉ ମୋର କିଛି ଅଧିକ କିଛି କହିବାର ନାହିଁ। ତାକୁ ଯଦି କିଏ ଟାଣି ଟୁଣିକି ଆଣି ଯଦି ଗୋଟେ ଅଳିଆ ଗଦାରେ ମୁଁ କହିପାରିବିନି।
କିଏ ଟାଣୁଛି?
ଯଦି ଆପଣ ଯେଉଁଟା କହୁଛନ୍ତି କିଛି ରାଜନୈତିକ ଲୋକ କରୁଛନ୍ତି,
କରୁଛନ୍ତି କି? ମୁଁ ଗୋଟେ ଆଶଙ୍କା ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଗଲା ପରେ ଆପଣ ଯେମିତି କହୁଥିଲେ ଯେ କିଛି ଜଣ ଲୋକ ବି ଥିଲେ
ଆପଣ ଯେଉଁଟା ଭାବୁଛନ୍ତି, ହେଇପାରେ। ମୁଁ ସେମିତି କୌଣସି ପର୍ସନାଲି ମୁଁ କାହା କଥା କହିପାରିବିନି ବର୍ତ୍ତମାନ। At least as of now I do not know. ପରବର୍ତ୍ତୀ ଅବସ୍ଥାରେ ମୁଁ ଜାଣିପାରେ, ଜାଣିବାକୁ ସେ ସୁଯୋଗ ମିଳିପାରେ।
2006ରେ ଏକ ବିବାଦୀୟ ପରିସ୍ଥିତିରେ ଆପଣ ମନ୍ତ୍ରିମଣ୍ଡଳରୁ ଯାଇଥିଲେ।
ନାଇଁ, 2006ରେ କୌଣସି ବିବାଦୀୟ ପରିସ୍ଥିତିରେ ମୁଁ ଯାଇନାହିଁ। ସେତେବେଳେ ସିମ୍ପଲି ଆମ ଦଳରେ ଆଉ କିଛି ସିନିୟର ଲୋକ ରହିଯାଇଥିଲେ ଯେଉଁମାନେ ମନ୍ତ୍ରୀ ହେଇନଥିଲେ, ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ନବୀନ ବାବୁ ଚାହିଁଥିଲେ ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଏବଂ ତାଙ୍କୁ କରିଥିଲେ, ଯେଉଁଥିପାଇଁ କି ମୋତେ ସ୍ଥାନ ଖାଲି କରିବାକୁ ପଡ଼ିଥିଲା।
ଆଉ
ଯେଉଁ ବିବାଦୀୟ ପରିସ୍ଥିତି କଥା କହୁଛନ୍ତି ଆପଣ, Odisha health sector development project ଯେଉଁ ବିବାଦୀୟ ପରିସ୍ଥିତି ଆସିଥିଲା, ଯେଉଁ ବିଷୟରେ ଅଜିତ ତ୍ରିପାଠୀ କହିଥିଲେ ପ୍ରେସ୍କୁ, ସେଟା 2008 ମସିହା ଜାନୁଆରୀ ମସିହାରେ କହିଥିଲେ, ପ୍ରାୟ 1.5 ବର୍ଷ ପରେ। ଏବଂ ସେଥିରେ ମୁଁ ମଧ୍ୟ ତାର କାଉଣ୍ଟର ଫାଇଲ୍ କରିଥିଲି ଏବଂ ଡିଫାମେସନ୍ ମଧ୍ୟ ଫାଇଲ୍ କରିଛି। ଆଜି ପର୍ଯ୍ୟନ୍ତ ସେ ଡିଫାମେସନ୍ କେସ୍ ଚାଲିଛି। ସେଥିରେ ଯେଉଁ ବିବାଦୀୟ ପରିସ୍ଥିତି ଉପୁଜିଥିଲା, ଭିଜିଲାନ୍ସ ଏନକ୍ୱାରି କରିଥିଲା, ସମ୍ପୂର୍ଣ୍ଣ ଦୋଷମୁକ୍ତ କରିକି ମୋତେ ଛାଡ଼ିଲା ପରେ ମୁଁ ଟିକେଟ୍ ପାଇଲି ଏବଂ ଆଜି ମନ୍ତ୍ରୀ ମଧ୍ୟ ହେଇଛି। ଆପଣ ଜାଣିଥିବେ ନବୀନ ବାବୁ ଏ କଥାକୁ ବହୁତ ଖୁବ୍ ଭଲ ଭାବରେ ଜଗନ୍ତି। କାହା ଦେହରେ ଟିକେ ଦାଗ ଥିଲେ ତାକୁ ମନ୍ତ୍ରିମଣ୍ଡଳ ରଖନ୍ତି ନାହିଁ।
ଏଇଟା କ'ଣ ଆପଣ ସତ କଥା କହୁଛନ୍ତି ଯେ ଆପଣ କିଛି ଜଣ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ ଆପଣଙ୍କୁ ଖାଲି କରିବାକୁ ପଡ଼ିଲା?
ହଁ, ତାର ରଘୁ ମହାନ୍ତି କରିବା ପାଇଁ ପୁରା ପଡ଼ିଲା।
ରଘୁ ମହାନ୍ତି କି? ସେ ରଘୁ ମହାନ୍ତି ବର୍ତ୍ତମାନ ଦଳରେ ନାହାନ୍ତି।
ନାହାନ୍ତି ଆଉ।
ରଘୁ ମହାନ୍ତିକି ଆକୋମୋଡେଟ୍ କରିବା ପାଇଁ ଆପଣଙ୍କୁ?
ହଁ, he was four times MLA by that time.
ଆଚ୍ଛା।
And I was four times MLA by that time.
ବର୍ତ୍ତମାନ ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଚାରିଥର ହେଲେଣି, ତାଙ୍କୁ ତ କାହିଁ କିଛି ମିଳୁନି। ପ୍ରଦୀପ ପାଣିଗ୍ରାହୀ ତ ଦୁଇଥର ହେଇଛନ୍ତି।
ସେତେବେଳେ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ରିପ୍ରେଜେଣ୍ଟ କରୁଥିଲି। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମୁଁ ଗୋଟିଏ ବିଜେଡ଼ିର ମନ୍ତ୍ରୀ ଥିଲି। ଆଉ ଯେହେତୁ ମୋର ଅନେକ ବର୍ଷ ହେଇଗଲା, 6 ବର୍ଷ ହେଇଗଲା, ସେଥିପାଇଁ ଆଉ ଜଣେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ, ଅବିଭକ୍ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଜଣେ ଆକୋମୋଡେଟ୍ କରିବା ପାଇଁ, that was the reason. କିନ୍ତୁ ଆପଣ ଯେଉଁ ହୁଏତ ଅନ୍ୟ କିଛି ରିଜନ୍ ହେଇପାରିଥାଏ।
ଆପଣ ଏଇଠି ଗୋଟେ ବଢ଼ିଆ କଥା କହୁଥିଲେ ଯେ ଯେଉଁମାନଙ୍କ ଦେହରେ ଦାଗ ଥାଏ ସେମାନଙ୍କୁ ନବୀନ ବାବୁ ମନ୍ତ୍ରିମଣ୍ଡଳରେ ରଖନ୍ତି ନାହିଁ।
ମୋର ସେତିକି ଭାବନା ଏବଂ ମୋତେ ସେତିକି ମୁଁ ବୁଝିଛି ଯେ ମୋର ଭିଜିଲାନ୍ସ କ୍ଲିୟର ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ମୋତେ ମନ୍ତ୍ରିମଣ୍ଡଳ ରଖିବା ପାଇଁ ନବୀନ ବାବୁ ବିଚାର କରିଥିଲେ।
ବର୍ତ୍ତମାନ ଯେଉଁମାନେ ଅଛନ୍ତି ସବୁ ନିର୍ମଳ?
ସେ ପ୍ରଶ୍ନ ମୋତେ ନ ପଚାରିକି ଆପଣ ଯଦି ନିଜେ ନିଜେ ବିଚାର କରିବେ ଭଲ କଥା। କିନ୍ତୁ ମୁଁ ଭାବୁଛି ଯେ ମୋ କ୍ଷେତ୍ରରେ ସେୟା ହେଇଥିଲା, ଅନ୍ୟ କାହା କ୍ଷେତ୍ରରେ ସେଇଟା ହେଉଛି କି ନାହିଁ ସେଇଟା ମୋର ଯେତିକି ଧାରଣା ଯେ ନିଶ୍ଚିତ ଭାବରେ ଦାଗ ନଥିବା ଲୋକଙ୍କୁ ନବୀନ ବାବୁ ନେଉଛନ୍ତି, ଏଟା ନିଃସନ୍ଦେହରେ ମୁଁ କହିପାରିବି।
ଦାଗ ନୁହେଁ, ସ୍ୟାଡୋ ଅଫ୍ କରପସନ୍, ମାନେ ଛାଇ ଥିଲେ ବି ସିଏ ରହିବନି।
ହଁ, ସେପରି ହେଉନି କ'ଣ? ସେପରି ହେଉନି କ'ଣ? ସେପରି ଲୋକଙ୍କୁ ସେ ବାଦ ଦେଉଛନ୍ତି, ପ୍ରାୟ ବାଦ ଦେଉଛନ୍ତି। ଦେଖନ୍ତୁ, ଏଇ ବର୍ତ୍ତମାନ even from leader of the Rajya Sabha party, ତାଙ୍କୁ କହିଲେ ତମେ ଇସ୍ତଫା ଦିଅ, କଳ୍ପତରୁଙ୍କୁ ଇସ୍ତଫା ଦିଅ କହିଲେ।
ବର୍ତ୍ତମାନ ଯାହା ଦେଖାଯାଉଛି, ଏ ଯେଉଁ ଚିଟଫଣ୍ଡର CBI inquiry ଯେଉଁ ଚାଲିଛି, ସେଥିରେ ଆପଣଙ୍କ ଦଳ ବିଜେଡ଼ି ଯେଉଁ 117 ଆସିଥିଲା ଗତ 4 ମାସ 5 ମାସ ତଳେ, ଭାବୁଛନ୍ତି କିଛି ପ୍ରଭାବ ପଡ଼ୁଛି ବୋଲି, ଦଳ ଉପରେ କିଛି ପ୍ରଭାବ ପଡ଼ୁଛି ବୋଲି?
ମୁଁ ଏପର୍ଯ୍ୟନ୍ତ ସେଟାକୁ ମେଜର କରିନାହିଁ। ମୋର ଯେତିକି ଯାହା ଖବର, ମୁଁ ଯେତିକି ସୂଚନା ପାଇଛି, ସେତେବେଳେ ସବୁ ଦଳର ଲୋକ ବୋଧେ ତା ଦେହରେ ଥିବେ। ସେଟା ସର୍ବଦଳୀୟ ଗୋଟେ ବେପାର ବୋଲି ମୁଁ ଯାହା ଭାବୁଛି। ସେତେବେଳେ ସବୁ ଦଳ ତା ଦେହରେ ଯେତେବେଳେ ଦଳର ଲୋକ ଇନଭଲ୍ଭ ଥିବେ, ସେତେବେଳେ କାହାର କ୍ଷତି କାହାର ଲାଭ ସେମିତି ହେବ, ମୁଁ କାହିଁକି ସେଟା ଦେଖିପାରୁନି ଯେ ୟାର କେତେ ଦୂର ପ୍ରଭାବ ପଡ଼ୁଛି ଦଳ ଉପରେ। ସେଇ ହିସାବରେ ମୁଁ କହୁଛି ଯେ ଏଟା 5 ବର୍ଷ ପରେ ୟାର ସେମିତି ପ୍ରଭାବ ପଡ଼ିବ ବୋଲି କିଛି ମୋର ବିଶ୍ୱାସ ଆଦୌ ହେଉନି। ଆଣ୍ଡ ବିଶେଷ କରି ଗୋଟିଏ କାରଣ ପାଇଁ ହେବ ନାହିଁ, the leader Is above this. If leader is clean, the party is deemed to be clean. ସେଇଥିପାଇଁ କିଛି ଅସୁବିଧା ହେବନି ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆପଣଙ୍କୁ ଗୋଟେ କଥା ପଚାରିବି। ଆପଣଙ୍କ ବାପା ସ୍ୱର୍ଗତ ନୀଳମଣି ରାଉତରାୟ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର କ'ଣ ପ୍ରଭାବ ଅଛି ଆପଣଙ୍କ ଉପରେ?
ସେ ଯେଉଁ ଟାଇପ୍, ଯେଉଁ ପ୍ରକାର ଲୋକ ଥିଲେ।
ରାଗିଥିଲେ?
ରାଗି ତ ଆଦୌ ନଥିଲେ ଯେ ସେ ଯେଉଁ ପ୍ରକାର ଲୋକ ଥିଲେ, ତାଙ୍କ କତିରୁ ଏତେ ଜିନିଷ ଶିଖିବାର ଅଛି ଏବଂ ଶିଖିକି ପ୍ରାକ୍ଟିସ୍ କରିବା, ଶିଖିକି ନିଜେ ଅଭ୍ୟାସ କରିବା ବି ଏକ କଷ୍ଟଦାୟକ ବ୍ୟାପାର। କିନ୍ତୁ ମୁଁ ତାଙ୍କର ଯୋଡ଼ିଏ କଥା ମୋର ମନେ ଅଛି।
ଆପଣ ଟିକେ ରାଗଟା କଣ୍ଟ୍ରୋଲ କରିପାରୁନାହାନ୍ତି ନା କ'ଣ?
ହଁ, ତାହା ଅନେକ ସମୟରେ ହେଉଛି, ମୁଁ ଅଧିକ ତାଙ୍କଠାରୁ ଯଥେଷ୍ଟ ଅଧିକ ରାଗି ଯାଉଛି, ସେଇଟା ବି ଠିକ୍। କିନ୍ତୁ ସେ କହୁଥିଲେ ଯେ ରାଗ ମୁହୂର୍ତ୍ତରେ କୌଣସି ନିଷ୍ପତ୍ତି ନେବନି ଏବଂ ସବୁ କ୍ଷେତ୍ରରେ ତାଙ୍କର ଅସୀମ ଧୈର୍ଯ୍ୟ ଥିଲା ଏବଂ କାହାକୁ ଗୋଟେ କଥା କହି ମନରେ କଷ୍ଟ ଦେବା ପାଇଁ ସେ କେବେ ଚେଷ୍ଟା କରିନାହାନ୍ତି ଏବଂ ସବୁବେଳେ ସମସ୍ତ ସହିତ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରଖି, ସବୁ ଦଳର ବନ୍ଧୁମାନଙ୍କ ସହିତ, ସବୁ ଦଳର ଲୋକମାନଙ୍କ ସହିତ ବନ୍ଧୁପୂର୍ଣ୍ଣ ବାତାବରଣ ରଖି ତାଙ୍କର ସାରା ଜୀବନ କଟିଛନ୍ତି। ଏବଂ ମୁଁ ସେଇଭଳି ଭାବରେ ସବୁ ଦଳର ଲୋକଙ୍କ ସହିତ ମୋର ସମ୍ପର୍କ ଭଲ। ମୁଁ କାହା ସହିତ ଖରାପ ବ୍ୟବହାର କରେନି। ସବୁ ଦଳର ମୋର ବନ୍ଧୁ ଅଛନ୍ତି। ରାଜନୀତିରେ ଆମେ ନିର୍ବାଚନ ଲଢ଼ୁଛୁ, ସେ ଏକ ଅଲଗା କଥା। ବିଧାନସଭାରେ ଯେତେବେଳେ ବକ୍ତବ୍ୟ ଦେଉଛୁ, ସେତେବେଳେ ଗୋଟେ ଅଲଗା କଥା। କିନ୍ତୁ ବିଧାନସଭାର ବାହାରେ ସାମାଜିକ ସମ୍ପର୍କ ସବୁ ଦଳର ଲୋକ ସହିତ, ସମସ୍ତଙ୍କ ସହିତ ରହିବା କଥା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ଚାଲିବା ଦରକାର। ରାଜନୀତିରେ କେହି ଏପରି ଶତ୍ରୁ କାହାର ହେବା ଉଚିତ ନୁହେଁ। ସମସ୍ତେ ବନ୍ଧୁତ୍ୱ ବାତାବରଣ ଭିତରେ ରାଜନୀତି କରିବା ଆବଶ୍ୟକ। ସେଇଟା ମୁଁ ବାପାଙ୍କଠୁ ଶିଖିଛି ଏବଂ ମୋର ମା ମଧ୍ୟ ସେଭଳି ଥିଲେ। ବହୁତ ଅଧ୍ୟବସାୟ ତାଙ୍କ ଜୀବନରେ ଥିଲା। She was good writer ଆଉ ବହୁତ ସୁନାମ ଅର୍ଜିଥିଲେ ଏବଂ ସିଏ ମଧ୍ୟ ମୋତେ ବହୁତ ଜୀବନରେ ଗାଇଡ଼ କରିଛନ୍ତି। ବିଶେଷ କରି କହିଛନ୍ତି ଯେ ମିଛ କେବେ କହିବୁ ନାହିଁ ଏବଂ ମୁଁ ସବୁବେଳେ ଚେଷ୍ଟା କରେ ମୋ ଜୀବନରେ ଯେ ଯେତେ ମିଛ ନ କହିବା ପାଇଁ।
ଆପଣ ଚେଷ୍ଟା କରୁଛନ୍ତି ଟିକେ, ଖାଲି ବର୍ତ୍ତମାନ ଯେଉଁ ଚେଷ୍ଟା କରୁଛନ୍ତି, ରାଗଟାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ। ଇଏ ଥିଲେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଯିଏ ଆଜି ଖୋଲା କଥାର ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।